ଓଡ଼ିଶା ଡ୍ରାଇଭର ସଂଘ ସ୍ଥାପନାର 3 ବର୍ଷ ହୋଇଯାଇଥିବାରୁ ଆଜି ସିମୁଳିଆ ବ୍ଲକର ସମସ୍ତ ପଞ୍ଚାୟତର ଡ୍ରାଇଭରମାନେ ମାର୍କୋଣା ପାର୍ବତୀ ମନ୍ଦିର ପ୍ରାଙ୍ଗଣରେ କେକ୍ କାଟି ବହୁ ଆଡ଼ମ୍ବର ସହିତ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ସମସ୍ତ ଗାଡ଼ି ଚାଳକମାନେ ରାଜ୍ୟସ୍ତରୀୟ କର୍ମୀଙ୍କୁ ଧନ୍ୟବାଦ ଦେବା ସହିତ ଆଶା ରଖିଥିଲେ, ରାଜ୍ୟ ସରକାର ଡ୍ରାଇଭରଙ୍କୁ ଦେଇଥିବା ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପୂର୍ତ୍ତି କରିବେ। ସିମୁଳିଆରୁ ମିହିର ରଞ୍ଜନ ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ନିଶ୍ଚିତ ଭାବରେ ଆମେ ଆଗକୁ ସେଇ ଭାଇଚାରା ବଜାୟ ରଖିବା। ନିଶ୍ଚିତ ଭାବରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ଓଡ଼ିଶା ଡ୍ରାଇଭର ମହାସଂଘ ଯାହା ଡ୍ରାଇଭର ପାଇଁ ଆଜି କରିଛି, କିଛି ଡ୍ରାଇଭର ସମାଜର ଉନ୍ନତି ପାଇଁ କରିଛି। 3 ବର୍ଷ ହେଲା ସରକାର ନିଶ୍ଚିତ ଭାବରେ ତାରିଖ ପରେ ତାରିଖ ଦେଇ ଚାଲିଛନ୍ତି। ୟା ପରେ ତ ନିଶ୍ଚିତ ଭାବରେ ଯେଉଁ ତାରିଖ ଦେଇଥିଲେ, ସିଏ ତ ଅତିବାହିତ ହେଇଗଲାଣି, ଅଳ୍ପ ଦିନ ବାକି ଅଛି। ନିଶ୍ଚିତ ଭାବରେ କିଛି ନା କିଛି ହବ, ନ ହବ ବୋଲି କିଛି ମାନେ ନାହିଁ। ଯେଉଁ ଭାବେ ଆମେ ଯେଉଁ ଭଳିଆ ଭାଇଚାରା ବାନ୍ଧି ରଖିଛନ୍ତି, ସେ ପ୍ରକାର ଭାଇଚାରା ବାନ୍ଧି ରଖିବା ନିଶ୍ଚିତ ଭାବରେ। ପଡ଼ିଆ ବହୁତ କମି ଯାଉଛି। ଦେଖ, ଆପଣଙ୍କର ନଜର ପଡ଼ୁନି, କନିକନ୍ଦା ପଞ୍ଚାୟତର ଟିମ୍ ବହୁତ କମି ଯାଉଛି।
କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସାହୁ, ସିମୁଳିଆ ବ୍ଲକ ଆଡମିନ୍। ଆଜିର ଦିନରେ ହିଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିଷ୍ଠା ହେଇଥିଲା। ସେଇ ଖୁସିରେ ଆମେ ଆଜି କେକ୍ କାଟିଲୁ ଏବଂ ଡ୍ରାଇଭର ସମାଜର ଉନ୍ନତି ପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦୀର୍ଘ 3 ବର୍ଷ ହେଲା ତାର ଲଢ଼େଇ ଜାରି ରଖିଛି ଏବଂ ଡ୍ରାଇଭରର ସମାଜକୁ ଉନ୍ନତି ଦେବା ପାଇଁ ମହାସଂଘ ପ୍ରୟାସ ଜାରି ରଖିଛି।
ଆଜି କ'ଣ ସବୁ କଲେ ଆଜି?
ଆଜି ପ୍ରଥମତଃ ସମସ୍ତ ପଞ୍ଚାୟତର ଭାଇମାନେ ଆସି ପହଞ୍ଚିଥିଲେ ଏବଂ ସଦସ୍ୟ ଭାଇ, ପଞ୍ଚାୟତ ଆଡମିନ୍ ଭାଇ ମଧ୍ୟ ଆସି ପହଞ୍ଚିଛନ୍ତି। କେକ୍ କାଟିଲୁ ଆଉ ଟିକେ ଓଡ଼ିଶା ଡ୍ରାଇଭର ମହାସଂଘର 3 ବର୍ଷ ପୂର୍ତ୍ତି ପାଳନ କଲୁ।
ଆଜି ଏତେ ଏକଜୁଟ ହେଇଛନ୍ତି, କେତେ ଖୁସି?
ବହୁତ ଖୁସି ଯେ କି ଆଜି ବହୁତ ମାତ୍ରାରେ ଭାଇମାନେ ବି ଏକଜୁଟ ହେଇଛନ୍ତି। ଆଉ କିଛି ଭାଇ ବି ଆସିକି ପହଞ୍ଚି ପାରିଲେନି, ପହଞ୍ଚୁଛନ୍ତି, ଆସୁଛନ୍ତି।
ବ୍ଲକ ଭାଇ, ଆଜି ଯେଉଁ ପଞ୍ଚୁପାଣ୍ଡବ ଭାଇମାନେ ଆମକୁ ଆଜି ପର୍ଯ୍ୟନ୍ତ ସାହସ ଦେଇଛନ୍ତି, ସେଇ ସାହସରେ ଆମେ ଆଜି ପର୍ଯ୍ୟନ୍ତ ଯାଉ ଆମ ନାରା ଜାରି ରହିଛି। ସେଥିପାଇଁ ଆମେ ବହୁତ ଖୁସି ଭାଇ। ଆଜି ତାର ତୃତୀୟ ଭବନ, ମାନେ ତୃତୀୟ ବର୍ଷ ଚାଲୁ ରହିବାରୁ ଆମେମାନେ କେକ୍ କାଟି ଖୁସି ବନାଇଲୁ। ପଞ୍ଚୁପାଣ୍ଡବ ଭାଇମାନଙ୍କ ପାଇଁ ଆମେ ଆଜି ପର୍ଯ୍ୟନ୍ତ ଏତିକି ବାଟ ଆଗେଇ ଆସୁଛୁ ଭାଇ, ସେଇଭଳିଆ ଜାରି ରହୁ ଆଜି। ଜୟ ଜଗନ୍ନାଥ।
ଆଜି ସିମୁଳିଆ ବ୍ଲକ କେତେଟା ପଞ୍ଚାୟତ ଡ୍ରାଇଭର ମାନେ ଆସି ଏକଜୁଟ ହେଇଛନ୍ତି?
ଆମେ 22 ଗୋଟି ପଞ୍ଚାୟତ ଭାଇମାନେ ଆମେ ଆସି ଏକଜୁଟ ହେଇଛୁ।